ବଡ଼ ଉପଲବ୍ଧି। ତେଣୁ ସେଇ ମୁହୂର୍ତ୍ତକୁ ସମସ୍ତେ ଉପଲବ୍ଧି କରିବା ପାଇଁ ଗୋଟେ ଜୋରଦାର କରତାଳି ସହିତ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ଜଣାଇବା, ବୀର ଦର୍ପରେ ସ୍ୱାଗତ ଜଣାଇବା, ଆମ ବୀର ବାଜା ସହିତ ସ୍ୱାଗତ ଜଣାଇବା। କାହିଁକି ନା ସେଇ ସମୟ ଉପନୀତ, ଯେଉଁ ସମୟକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ମୁଖ୍ୟ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଖ୍ୟ ଅତିଥି ଓଡ଼ିଶା ବିଧାନସଭାର ବାଚସ୍ପତି ମ୍ୟାଡାମ ସ୍ପିକର ସୁରମା ପାଢ଼ୀ ମହୋଦୟା ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣ୍ଡେ ମହୋଦୟ। ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇବା, ମଞ୍ଚାସୀନ ହେବା ପାଇଁ ବିନମ୍ର ସହିତ ଅନୁରୋଧ ରଖୁଛି। ଉପସ୍ଥିତ ଥିବା ଏବଂ ଅତିଥି ଆମ ଗହଣରେ ଅଛନ୍ତି ନୟାଗଡ଼ ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖତେଇ ମହୋଦୟା। ସମସ୍ତ ଅତିଥିଙ୍କୁ ବିନମ୍ରତାର ସହିତ ମଞ୍ଚାସୀନ ଉପସ୍ଥିତ ଅଛନ୍ତି ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରମାନଙ୍କ ଉଦ୍ଦେଶ୍ୟରେ ଭାଲିଡିକ୍ଟୋରୀ ସଙ୍ଗ ତଥା ସ୍ୱାଗତ ସଙ୍ଗୀତ ଗାନ କରିବେ ବଜେନ୍ଦ୍ର ହାଇସ୍କୁଲର ଛାତ୍ରୀମାନେ। ଦୟାକରି ଅନୁରୋଧ କରୁଛି ସ୍ୱାଗତ
ଆମେ ମାଟିର ନୀଳ ନୀଳ ମୋତି ମାଣିକ, ଆମେ ମାଟିର ଫୁଲ ବନ ମଧୁମହକ, ଆମେ ମାଟିର ନୀଳ ନୀଳ ମୋତି ମାଣିକ, ଆମେ ମାଟିର ଫୁଲ ବନ ମଧୁମହକ। ଅନ୍ଧାର ଦୂରେଇ ଦେବୁ ନୂଆ କଥା କହି, ଅନ୍ଧାର ଦୂରେଇ ଦେବୁ ନୂଆ କଥା କହି, ଖେଳାଇବୁ ପ୍ରତି ପ୍ରାଣୀ ଆଲୋକ। ଆମେ ମାଟିର ନୀଳ ନୀଳ ମୋତି ମାଣିକ, ଆମେ ମାଟିର ଫୁଲ ବନ ମଧୁମହକ। ସାଗରର ବୁକୁ ଡେଇଁ କରିଅଛୁ ମହିନ, ମାଟିକୁ ଆଣିଛୁ ଧରି ଆକାଶର ସୂରୁଜ। କୋଣାର୍କ ଭଳି ଆକାଶଟେ ଦେଇ ଆମର ନବଦିଗରେ ପୃଥିବୀକୁ ଛୁଇଁଲୁ। ଆମେ ତ ଆଗାମୀ ସ୍ୱର ସୁରଭି ମଧୁସକାଳ, ଆମେ ତ ଆଗାମୀ ସ୍ୱର ସୁରଭି ମଧୁସକାଳ, ଦେଇଥିଲୁ ଦେଇଯିବୁ ନୂଆ ଝଲକ। ଆମେ ମାଟିର ନୀଳ ନୀଳ ମୋତି ମାଣିକ, ଆମେ ମାଟିର ଫୁଲ ବନ ମଧୁମହକ। ଦୁନିଆକୁ ନିପାତ ଆମ ଟିକି ମନରେ ରହିଛି ଅନେକ ସ୍ୱପ୍ନ, ଦେଖାଇବୁ କାମରେ।
ସହିତ ରହି ଆସିଛନ୍ତି ଏବଂ ଉପସ୍ଥିତ ଅତିଥିମାନଙ୍କୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଆନୁଷ୍ଠାନିକ ତଥା ଔପଚାରିକତା ଦୃଷ୍ଟିରୁ ପରିଚୟ ପ୍ରଦାନ କରିବା ଏକ ମାଧ୍ୟମ, ଏକ ପ୍ରକୃଷ୍ଟ ସମୟ। ଆମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଉଦ୍ଘାଟନୀ ସମୟରେ ସ୍ମରଣ କରି ତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ କରିସାରିଛେ। ଏବେ ଶୁଭ ସନ୍ଧ୍ୟା ସମୟରେ ଏ ଉଦଯାପନୀ ମହାସମାରୋହକୁ ଆଉ ଟିକେ ବିଶେଷ ମୁହୂର୍ତ୍ତ କରିବା ପାଇଁ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ପରିଚୟ ପ୍ରଦାନ କରିବା ପାଇଁ ଚାହିଁବି। ଉପସ୍ଥିତ ଥିବା ଆଜିର ମୁଖ୍ୟ ଅତିଥି, ଯାହାଙ୍କୁ ଦେଖିଲେ ଆପଣ ଆପେ ଜାଣିପାରୁଥିବେ, ସେ ହେଉଛନ୍ତି ପ୍ରଥମେ ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସୁରମା ପାଢ଼ୀ। ପରବର୍ତ୍ତୀ ସମୟରେ ଆମର ଗର୍ବ ଓ ଗୌରବର ପ୍ରତୀକ। ବିଧାୟିକା ହେବା ପରେ ଓଡ଼ିଶା ବିଧାନସଭାର ପୂଜାରିଣୀ ଅର୍ଥାତ୍ ବାଚସ୍ପତି ପଦରେ ଅଳଙ୍କୃତ ହୋଇପାରିଛନ୍ତି ମ୍ୟାଡାମ ସ୍ପିକର ଶ୍ରୀମତୀ ସୁରମା ପାଢ଼ୀ। ଗୋଟେ ଜୋରଦାର କରତାଳି ସହିତ ଆଜିର ଏହି ସମାରୋହକୁ ସ୍ୱାଗତ ଜଣାଇବା। ତାଙ୍କର ଉପସ୍ଥିତି ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କ ମନରେ ଅଦମ୍ୟ ଉତ୍ସାହ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ବାଚସ୍ପତି ପଦରେ ଅଳଙ୍କୃତ ହେଲା ପରେ ବ୍ୟସ୍ତତା ମଧ୍ୟରୁ ଛାତ୍ରଛାତ୍ରୀଙ୍କୁ କେଇ ପଦ ବାର୍ତ୍ତା ଦେବା ପାଇଁ, ଉତ୍ସାହ ବଢ଼ାଇବା ପାଇଁ, ପ୍ରେରଣା ସାଜିବା ପାଇଁ ଆଜି ସେ ମଞ୍ଚରେ ଉପସ୍ଥିତ ରହିଛନ୍ତି। ତେଣୁ ତାଙ୍କୁ ଅନେକ ଅନେକ ସ୍ୱାଗତ ଅଭିଭାଷଣ ସହିତ ସ୍ୱାଗତ ଜଣାଉଛି। ଆମ ଗହଣରେ ଅନ୍ୟତମ ଅତିଥି ଭାବରେ ଅଛନ୍ତି ନୟାଗଡ଼ ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖତ୍ରୀ ମହୋଦୟା। ଆପଣଙ୍କ ସହିତ ସବୁବେଳେ ଓତଃପ୍ରୋତ ଭାବେ ଜଡ଼ିତ ଏବଂ ଶିକ୍ଷା ପାଇଁ ପ୍ରାଥମିକ ଶିକ୍ଷାର ଗୁରୁତ୍ୱକୁ ବୁଝି ସର୍ବଦା କାର୍ଯ୍ୟ କରିଥାନ୍ତି। ଆମ ଗହଣରେ ଅନ୍ୟତମ ଅତିଥି ତଥା ଆୟୋଜକ ହିସାବରେ ଉପସ୍ଥିତ ଅଛନ୍ତି ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାଣ୍ଡେ ମହୋଦୟ। ଆପଣଙ୍କ ସହିତ ଏବଂ ପ୍ରତିଟି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ତାଙ୍କୁ ଭଲ ଭାବରେ ଜାଣନ୍ତି ଏବଂ ଏ ସୁନ୍ଦର ଆୟୋଜନ ପଛରେ ଯିଏ ବାସ୍ତବିକ ପରିଶ୍ରମ କରୁଛନ୍ତି ଏବଂ ଏ ସୁନ୍ଦର ପରିକଳ୍ପନା ପାଇଁ ଯିଏ ଉଦ୍ୟମ କରୁଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନ୍ୟ ତିନି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ବନଲତା ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନୟାଗଡ଼, ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଗୀତାଞ୍ଜଳି ସାହୁ ତଥା ଏବଂ ଶ୍ରୀମତୀ ସନ୍ଧ୍ୟାରାଣୀ ରାଉତ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନୟାଗଡ଼। ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ଆମେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବା। ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଇବାର ଏକ ସ୍ୱତନ୍ତ୍ର ପରମ୍ପରା। ଆମେ ସେମାନଙ୍କୁ ସ୍ୱତନ୍ତ୍ର।